ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଦେଖନ୍ତୁ ଆଜିର ଭିଡ଼ିଓ। ଆଜି ଆମ ଘରକୁ କିଏ ଆସିଛନ୍ତି? ଦେଇ ଆଉ ପୁଅ ଆସିଛି। ଏଠି ମୁଁ ଦେଖନ୍ତୁ, ବୋଉ ଏଠି କଳମ ଶାଗ କାଟୁଛନ୍ତି ବସିକି। ମୁଁ ଏଠି ଆଳୁ ଭାଜୁଛି, କାହିଁକିନା ଆଜି ଚିକେନ୍ ହେବ। ଦେଇ ତାଙ୍କ ପୁଅ ଆସିছে ଆମ ଘରକୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଆଳୁ ଭାଜି ନେଲି ଆଉ ବୋଉ ଏଠି ବସିକି ମାନେ କଳମ ଶାଗ କାଟୁଛନ୍ତି ଆଉ କଦଳୀ ବି କାଟିବି। ଚିକେନ୍ ହେବ, ଚିକେନ୍ ଆଉ କଦଳୀ ଭଜା ଆଉ କଳମ ଶାଗ ଆଉ ତାକୁ ଭାଜିଦେବି, ଚିକେନ୍ ତାକୁ ଝୋଳ କରିଦେବି। ଦେଖନ୍ତୁ, ଏଠି ମୁଁ ଟିକେ ଆଳୁ ଭାଜି ନେଲି, ଏପଟରେ କ୍ଷୀର ବସେଇ ଦେଇଛି। ଆଉ ଖରା ତ ପ୍ରବଳ ହେଉଛି, ମାନେ ଏତେ ଗୁଳୁଗୁଳି କରୁଛି ଯେ ବସୁନି। ଦେଖନ୍ତୁ, ଏଠି ମୁଁ କଦଳୀ ଭାଜି ଦେଉଛି, ଏପଟରେ ମୁଁ ଆଳୁ ଭାଜୁଛି। ଆଳୁ ତ ହେଇନି ନା, ଟିକେ ଆଳୁ ଲେଟ୍ ହେବ ସିଝିବା। ଦେଖନ୍ତୁ, ମୁଁ ସିମ୍ କରି ଆଳୁ ଭାଜି ନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବା ଜମା ଭୁଲିବେନି। ଦେଖନ୍ତୁ, ଏଠି ମୁଁ କଦଳୀ ମାନେ ହେଇ ଆସିଲାଣି, କିନ୍ତୁ ଆଉ ଅଳ୍ପ ଅଛି। ବହୁତ ଶାଗ କାଟି ଦେଇଛନ୍ତି। ଏଠି ଦେଲୁନି, ଦେଖିବା। ଦେଖନ୍ତୁ, ଆଳୁ ଏଠି ମାନେ ଅଳ୍ପ ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ। ଦେଖନ୍ତୁ, ଆଳୁ ଏଠି ସିଝି ଆସିଲାଣି। ଆଉ ଚାଲନ୍ତୁ, ଏବେ ମୁଁ ତେଲ ପକାଇମି, ତାପରେ ଏଠି ପିଆଜ ପକାଇ ମସଲା ପକାଇ ଦେଇ ସାରିଲିଣି। ଦେଖନ୍ତୁ, ମସଲାଟା କେମିତି ହେଇଛି କମେଣ୍ଟ କରି ଜଣେଇବେ। ପୁରା ରେଡ଼୍ ପଡ଼ି ଆସିଲାଣି। ମୁଁ ଚିକେନ୍ ମସଲା ବି ପକାଇ ଦେଇଛି। ଦେଖନ୍ତୁ, ମସଲା ହେଇସାରିଲା ପରେ ବୋଉ ଚିକେନଟା ଧୋଇ ଆଣିକି ରଖିଦେଇଛନ୍ତି। ମସଲା ହେଇସାରିଲା ପରେ ଚିକେନ୍ ଢାଳିଦେବି। ଦେଖନ୍ତୁ, ଏଠି ମୁଁ ଚିକେନ୍ ପକାଇ ଦେଇଛି, ଏଠି ମାନେ ଟିକେ ଘୋଡ଼େଇ ଦେଇଛି। ଏଠି ଆଳୁ ଭାଜିକି ରଖିଛି। ଦେଖନ୍ତୁ, ମୋ ଚିକେନ୍ ପୁରା ହେଇ ଆସିଲାଣି କେମିତି। ଆଉ କମେଣ୍ଟ, ଯଦି ଚିକେନ୍ କଷାଟା ଭଲ ହେଇଥିବ, ମୋତେ କମେଣ୍ଟ ଜଣେଇକି କହିବେ। ତାପରେ ଏଠି ପାଣି ଦେଇ ଦେଇଛି। ଦେଖନ୍ତୁ, ଏଠି ପାଣି ଦେଇଦେଇଛି ଚିକେନ୍ର। ଦେଇ ଆଉ ତାଙ୍କ ପୁଅ ବସିକି ଏଠି ଚିକେନ୍ ଖାଉଛନ୍ତି କଷା। ଆଉ ଦେଖନ୍ତୁ, ଏଠି ବାଡ଼ିର କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ରଖୁଛି, ବାଏ।